ନୂଆ ବସଷ୍ଟାଣ୍ଡରେ କେମିତି ଲାଗୁଛି ଆପଣଙ୍କୁ, କେମିତି ଅନୁଭବ ହେଉଛି? ଏମିତି ଏକ ବସଷ୍ଟାଣ୍ଡ କଟକରେ ପୁଣି ଏସବୁ ସମ୍ଭବ କେବଳ ପାଣ୍ଡିଆନଙ୍କ ପାଇଁ ବୋଲି ଲୋକେ କହୁଛନ୍ତି, ଆପଣଙ୍କ ମତାମତ କ'ଣ?
ହଁ, ନିଶ୍ଚିନ୍ତ କେବଳ ପାଣ୍ଡିଆନଙ୍କ ଚିନ୍ତାଧାରା ଏଇଟା ଥିଲା। ଇଏ ଗୋଟେ ନୂଆ ଜିନିଷ କଟକରେ କେବେ ଭାବିନଥିଲେ ଏମିତିଆ ଗୋଟେ ଅତ୍ୟାଧୁନିକ ବସଷ୍ଟାଣ୍ଡ ଏତେ ସୁବିଧା ଭିତରେ ହେବ, ଯେଉଁଠି 600ରୁ 700 ଲୋକ ଡେଲି ଯାତ୍ରୀ ଏଇଠି ବିଶ୍ରାମ ନେଉଛନ୍ତି।
କ'ଣ ଏଇ ବସଷ୍ଟାଣ୍ଡରେ କ'ଣ ନୂତନତ୍ୱ ଏମିତି ଅଛି ଯାହା ଆଗରୁ କୌଣସି ବସଷ୍ଟାଣ୍ଡରେ ନଥିଲା?
ବସଷ୍ଟାଣ୍ଡରେ କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ବିଶ୍ରାମ ନେବାର ସୁବିଧା ଅଛି। ସଫିସିଏଣ୍ଟ ପାଣି ରହିଛି, ଆକ୍ୱାଗାର୍ଡ଼ ଲାଗିଛି, ମିନିମମ୍ 5ଟା ଜାଗାରେ ଲାଗିଛି, ପାଣି ସୁବିଧା ରହୁଛି। ରାତିରେ ଫ୍ୟାନ୍, ଲାଇଟ୍ ସବୁ ସୁବିଧା, ସଫିସିଏଣ୍ଟ ସିକ୍ୟୁରିଟି, ଏକଦମ ସେଫ୍ଟି। ଝିଅମାନେ ଆରାମରେ ଏଠି ରାତିରେ ବିଶ୍ରାମ ନେଉଛନ୍ତି। କେଉଁଠୁ କେଉଁଠି ଦୂରରୁ ଟ୍ରେନରେ ଆସିକି ଲୋକ ଏଠି ରାତ୍ରି ଯାପନ କରୁଛନ୍ତି, ସକାଳ ବସରେ ଯାଉଛନ୍ତି।
ମୋହନ ମାଝୀଙ୍କ ସରକାର ବର୍ଷକ ଭିତରେ କ'ଣ କେମିତି ସଫଳ ହେଇଛନ୍ତି, କେତେ ଦୂର କାମ କରିଛନ୍ତି, କ'ଣ ଆପଣ କେତେ ମାର୍କ ଦେବେ ମୋହନ ମାଝୀ ସରକାର?
ଗୋଟେ ଟାଇପ୍ର ଶୃଙ୍ଖଳା ଭିତରେ ସରକାର ଚାଲିଛି, କିନ୍ତୁ ସେମିତି କିଛି ଆକ୍ଟିଭିଟିଜ୍ ଦେଖାଯାଉନି, ସେମିତି କିଛି ଆଗଭର ହେଇ କାମ କିଛି ଦେଖିବାକୁ ମିଳିଲାନି। ଏଇ ସାଧାରଣ ଗୋଟେ ଷ୍ଟାଣ୍ଡରେ ଏତେ ବଡ଼ ଷ୍ଟାଣ୍ଡ କରାହେଇଥିଲା, ଏଠି ଗୋଟିଏ ଫ୍ୟାନ୍ ଗୋଟେ ଲାଇଟ୍ ବି ବୋଧେ ହୁଏ ମୋହନ ମାଝୀ ସରକାରରେ ଲାଗିନି, ଏମିତି ଯାହା ଦେଖୁଛୁ। କି ନୂଆ କିଛି କଟକ ପାଇଁ ଗୋଟିଏ ବି କିଛି ଗୋଟିଏ ବର୍ଷ ଭିତରେ କିଛି ବି ହେଇନି।
ଏବଂ ଭୁବନେଶ୍ୱର ଏବଂ ରାଜ୍ୟର ଗାଁ ଗହଳିକୁ ମଧ୍ୟ ଆପଣ ଯାଉଛନ୍ତି, ଜଣେ ସାମ୍ବାଦିକ, ଜଣେ ସଚେତନ ନାଗରିକ ଆପଣ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଠି କେମିତି କ'ଣ ବିକାଶର କାର୍ଯ୍ୟକ୍ରମ ଜାରି ରହିଛି, ଯାହା ମୋହନ ମାଝୀଙ୍କ ସରକାର ନବୀନ ପଟ୍ଟନାୟକ ଯେମିତି କାମ ଆଗେଇ ନେଉଥିଲେ ସେଇ ମାତ୍ରାରେ କାମ ଚାଲିଛି କି ନାହିଁ?
ନା, ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରା ଜାରି ରହିଥିଲା, ମୁଖ୍ୟତଃ ଶେଷ 15 ବର୍ଷ ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ସେ ତୁଳନାରେ 20% କାମ ବର୍ତ୍ତମାନ ରାଜ୍ୟରେ ଚାଲିଛି ଦେଖିବାକୁ ମିଳୁଛି। ସେମିତି ସଫିସିଏଣ୍ଟ କି ନୂଆ ଯୋଜନା କି କିଛି ପୁରୁଣା ବି ଡେଭଲପମେଣ୍ଟ ନାହିଁ, ରାସ୍ତାଘାଟର କୌଣସି ଉନ୍ନତିକରଣ ସେମିତି କିଛି ହେଇନି, ଗୋଟେ ବର୍ଷ ଭିତରେ ସେମିତି କିଛି ହେଇନି।
ବର୍ଷକ ଭିତରେ ମୋହନ ମାଝୀଙ୍କ ସରକାର କ'ଣ ଉପଲବ୍ଧି? ଲୋକେ କହୁଛନ୍ତି ରଙ୍ଗମରା ସରକାର, ନାଁ ବଦଳା ସରକାର, ଆପଣ କ'ଣ କହିବେ, କେତେ ମାର୍କ ଦେବେ ମୋହନ ମାଝୀ ସରକାର?
ହଁ, ଗୋଟେ ଟାଇପ୍ର ସେଇ ଯୋଜନାମାନଙ୍କୁ ନାଁ ବଦଳାଇବା ଏସବୁ ଭିତରେ ଗୋଟେ ବର୍ଷ ପାଇଯାଇଛି ସରକାରର। ବିଭିନ୍ନ ପ୍ରକାର ଯୋଜନାକୁ କୌଣସି ନୂଆ ଯୋଜନା ସୁଭଦ୍ରାକୁ ଛାଡ଼ିଦେଲେ ନୂଆ ଯୋଜନା ରାଜ୍ୟରେ ତିଆରି ହେଇନି। ପ୍ରାୟ ସବୁ ପୁରୁଣା ଯୋଜନାକୁ ନାଁ ବଦଳାଇବା, ରଙ୍ଗ ମାରିବା ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ନବୀନ ସରକାର ଯେଉଁ ହିସାବରେ ବିକାଶ ଧାରାକୁ ଆଗେଇ ନେଉଥିଲେ ସେ ତୁଳନାରେ 20% କାମ ମୋହନ ସରକାରରେ ହେଇଛି, ବା ନୂତନ ଯୋଜନାକୁ ମିଶାଇ ବି 20% ଡେଭଲପମେଣ୍ଟ ହେଇଛି।